ଆଜି ଆମ ଗହଣରେ ନାହାନ୍ତି ପ୍ରଣବ ଦା, ଭାରତର ପୂର୍ବତନ ରାଷ୍ଟ୍ରପତି। କିନ୍ତୁ ତାଙ୍କ ବଳିଦାନ ଭାରତବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ। ପ୍ରଣବ ମୁଖାର୍ଜୀଙ୍କ ଜନ୍ମ ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାର କୀର୍ଣ୍ଣାହାର ସହର ନିକଟସ୍ଥ ମିରତି ଗ୍ରାମରେ ଏକ ସ୍ୱତନ୍ତ୍ର ସେନା ପରିବାରରେ ଡିସେମ୍ବର 11, 1935 ମସିହାରେ ହୋଇଥିଲା। ସ୍ୱତନ୍ତ୍ରତାର ସେନା ବା ଯବାନ ଥିବା ପିତାଙ୍କ ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ସେ ତାଙ୍କ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ। ରବୀନ୍ଦ୍ର ସଙ୍ଗୀତର ପ୍ରସିଦ୍ଧ ଗାୟିକା ଶୁଭ୍ରା ମୁଖାର୍ଜୀଙ୍କ ସହ ତାଙ୍କ ବିବାହ ହୋଇଥିଲା। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସ ଓ ରାଜନୀତି ଶାସ୍ତ୍ରରେ ମାଷ୍ଟର କରିବା ସହିତ ଓକିଲାତିର ଡିଗ୍ରୀ ମଧ୍ୟ ହାସଲ କରିଥିଲେ। ଜଣେ ଶିକ୍ଷକ ଓ ସାମ୍ବାଦିକ ଭାବେ ପେଶାବୃତ୍ତି ଜୀବନ ଆରମ୍ଭ କରିଥିଲେ ପ୍ରଣବ ଦା। ତାଙ୍କ ରାଜନୀତି ଜୀବନ ବିଷୟରେ କହିବାକୁ ଗଲେ, ଇନ୍ଦିରା ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ସମୟରେ 1969 ମସିହାରେ ପ୍ରଥମ ଥର ସେ କଂଗ୍ରେସରୁ ଟିକଟ ପାଇ ରାଜ୍ୟସଭା ସଦସ୍ୟ ହୋଇଥିଲେ। 5 ଦଶକର ନିଜର ରାଜନୈତିକ କ୍ୟାରିୟରରେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ନରସିଂହ ରାଓ ଓ ମନମୋହନ ସିଂଙ୍କ ଅଧିକାରରେ ଅନେକଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ପଦବୀରେ ସେ ରହିଥିଲେ। ଇନ୍ଦିରା ଗାନ୍ଧୀଙ୍କ ସରକାର ବେଳେ 1973ରୁ 1974 ମସିହାରେ ଉଦ୍ୟୋଗ ମନ୍ତ୍ରାଳୟରେ ଉପମନ୍ତ୍ରୀ ଓ ପରେ ରାଜ୍ୟର ଅର୍ଥମନ୍ତ୍ରୀ ପଦବୀରେ ରହିଥିଲେ। 1982 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ସରକାର ସମୟରେ ସେ ଅର୍ଥମନ୍ତ୍ରୀ ହୋଇଥିଲେ। ନରସିଂହ ରାଓଙ୍କ ସରକାର ବେଳେ ଯୋଜନା ଆୟୋଗର ଉପାଧ୍ୟକ୍ଷ ହୋଇଥିଲେ ଓ ରାଓ ସରକାରଙ୍କ ସମୟରେ ବାଣିଜ୍ୟ ମନ୍ତ୍ରୀ ହେବା ସହ ବିଦେଶ ମନ୍ତ୍ରୀ ପରି ପଦବୀରେ ନିଜ ଦାୟିତ୍ୱ ତୁଲାଇଥିଲେ ପ୍ରଣବ ଦା। ମନମୋହନ ସିଂଙ୍କ ସରକାର ବେଳେ 2004ରୁ 2006 ମସିହାରେ ରକ୍ଷାମନ୍ତ୍ରୀ ଓ 2006ରୁ 2009 ମସିହା ପର୍ଯ୍ୟନ୍ତ ବିଦେଶ ମନ୍ତ୍ରୀ ରହିଥିଲେ। 2009ରୁ 2012 ମସିହା ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ ପ୍ରଣବ ଦା। 2012 ମସିହାରେ ପ୍ରଣବ ଦା ଭାରତର ରାଷ୍ଟ୍ରପତି ଭାବେ ମନୋନୀତ ହୋଇଥିଲେ। ରାଜନୈତିକ ଜୀବନ ଭିତରେ ସେ ସବୁବେଳେ ଜଣେ ଆଦର୍ଶ ନେତା ଭାବେ ରହିଆସିଛନ୍ତି। ରାଷ୍ଟ୍ରପତି ହିସାବରେ ସେ ଜଣେ ସଚ୍ଚୋଟ ରାଷ୍ଟ୍ରନେତା ରହିଛନ୍ତି। ପ୍ରଣବ ଦାଙ୍କୁ ଅନେକ ମୂଲ୍ୟବାନ ପଦବୀରେ ଆଭୂଷିତ କରାଯାଇଛି। 2019 ମସିହାରେ ଦେଶର ସେବା ପାଇଁ ତାଙ୍କୁ ସର୍ବୋଚ୍ଚ ପୁରସ୍କାର ବା ସମ୍ମାନ ଭାରତରତ୍ନ ପ୍ରଦାନ କରାଯାଇଥିଲା। 2008 ମସିହାରେ ତାଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। 1997 ମସିହାରେ ଶ୍ରେଷ୍ଠ ସାଂସଦ ସମ୍ମାନ ଓ 2011 ମସିହାରେ ଦେଶର ଶ୍ରେଷ୍ଠ ପ୍ରଶାସକ ରୂପରେ ସମ୍ମାନିତ କରାଯାଇଥିଲା। ତାଙ୍କ ରାଜନୈତିକ ଜୀବନରେ ଏଭଳି ଏକ ସମୟ ଆସିଥିଲା, ଯେତେବେଳେ ତାଙ୍କୁ କଂଗ୍ରେସ ଉପେକ୍ଷା କରିଥିଲା। ରାଜୀବ ଗାନ୍ଧୀଙ୍କ କାର୍ଯ୍ୟକାଳ ସମୟରେ ପ୍ରଣବ ଦାଙ୍କ ରାଜନୈତିକ ଜୀବନ ଅନେକ ସଂଘର୍ଷମୟ ରହିଥିଲା। ତାଙ୍କଠାରୁ କ୍ୟାବିନେଟ୍ ପଦ ଛଡ଼ାଇ ଦିଆଯାଇ ପ୍ରଦେଶ କଂଗ୍ରେସର କାମ ଦେଖିବା ପାଇଁ ପଶ୍ଚିମବଙ୍ଗଳା ପଠାଇ ଦିଆଯାଇଥିଲା। ପାର୍ଟି ଓ ସରକାରଙ୍କ ଉପେକ୍ଷା ପାଇଁ ପ୍ରଣବ ଦା କଂଗ୍ରେସ ଛାଡ଼ି ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ନାମକ ନିଜର ଏକ ଅଲଗା ପାର୍ଟି ତିଆରି କରିଥିଲେ। କିନ୍ତୁ କିଛି ସମୟ ପରେ ସେ କଂଗ୍ରେସ ପାର୍ଟିକୁ ପୁଣି ଥରେ ଫେରିଥିଲେ। ପୂର୍ବ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଏକ ଭଲ ପ୍ରଶାସନିକ ଓ ରାଜନୈତିକ ଗୁରୁ ଭାବେ ଆମେ ମନେ ପକାଇବୁ। ଦେଶ ପାଇଁ ତାଙ୍କ ଅବଦାନ ଅସ୍ମରଣୀୟ। ତାଙ୍କୁ ଭାରତର ରାଷ୍ଟ୍ରଭକ୍ତ ଭାବେ ଦେଶ ସବୁଦିନ ପାଇଁ ମନେ ରଖିବ।